Hello everyone, welcome to our channel. ତ ଆଜିର ବ୍ରେକିଂ ନ୍ୟୁଜ୍ ଆପଣମାନେ ପ୍ରାୟତଃ ଜାଣିସାରିଥିବେ ଯେ ବନ୍ଦ ହୋଇଯିବ ଅଙ୍ଗନବାଡ଼ି। ଏଇଟା ଆମର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡ଼ି ବନ୍ଦ ହେଇଯିବ। ଯଦି ଅଙ୍ଗନବାଡ଼ି ବନ୍ଦ ହେଇଯାଉଛି, ତାହେଲେ ଅଙ୍ଗନବାଡ଼ିରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଯେଉଁ ପିଲାମାନେ ପଢ଼ୁଛନ୍ତି, ତ ସେମାନେ କୁଆଡ଼େ ଯିବେ? ଆଉ ଯେଉଁମାନେ ଟିଚର୍ ଅଛନ୍ତି, ସେମାନଙ୍କର ଚାକିରି ଚାଲିଯିବ ନା ସେମାନଙ୍କର ପ୍ରମୋସନ୍ ହେବ, ନା ସେମାନଙ୍କୁ ଅଲଗା କିଛି କୋର୍ସ କରିବାକୁ ପଡ଼ିବ, ନା ଅଲଗା କିଛି ଏକ୍ଜାମ୍ ଦେବାକୁ ପଡ଼ିବ ଏଲିଜିବଲ୍ ହେବା ପାଇଁ? ତ ସେମାନେ ପ୍ରାଇମେରୀକୁ ଯିବେ ନା ତାଙ୍କ ପାଇଁ ଅଲଗା କିଛି ନିୟମ କରାଯିବ? ତ ସେଇ ବିଷୟରେ ହିଁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖନ୍ତୁ, ବର୍ତ୍ତମାନ ଏବେ ଏଇ ବ୍ରେକିଂ ନ୍ୟୁଜ୍ଟି ପ୍ରାୟତଃ ସବୁଆଡ଼େ ସବୁ ନ୍ୟୁଜ୍ ଚ୍ୟାନେଲରେ ଘୁରି ବୁଲୁଛି ଯେ ଅଙ୍ଗନବାଡ଼ି ବନ୍ଦ ହେଇଯିବ। ଯଦି ଅଙ୍ଗନବାଡ଼ି ବନ୍ଦ ହେଇଯାଉଛି, ତାହେଲେ ସେଇ ପିଲାମାନେ ଆମର ଯେଉଁ ପ୍ରାଇମେରୀ ସ୍କୁଲ ଥିଲା, ପ୍ରାଇମେରୀ ଲେବୁଲର ସ୍କୁଲ ଯେଉଁଟାକି, ସେଇଠିକି ଆମର ଅଙ୍ଗନବାଡ଼ିର ପିଲାମାନେ ଆଡ଼୍ ହେଇଯିବେ। ଯେଉଁଟାକି ଆମର ଏବେ ବର୍ତ୍ତମାନ ଯେଉଁ ନିୟମ ଅଛି 5+3+3+4, ଏଇ ନୀତି ଅନୁଯାୟୀ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଚାଲୁ ରହିବ। ଏଇ ଯେଉଁ ଅଙ୍ଗନବାଡ଼ିର ପିଲାମାନେ ଆମର ଶିଶୁ ବାଟିକା ଯେଉଁଟାକି ସେଇଥିରେ ଆଡ଼୍ ହେଇଯିବେ। ତ ସେଇଥିରେ ଆଡ଼୍ ହେବା ପରେ ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନଙ୍କୁ ରିଜାଇନ୍ ଦେବାକୁ ପଡ଼ିବ ନା ସେମାନଙ୍କୁ ପ୍ରମୋସନ୍ ମିଳିବ, ନା ସେମାନେ ପ୍ରାଇମେରୀ ଲେବୁଲରେ ଯାଇକି ଆଡ଼୍ ହେଇଯିବେ? ତ ପ୍ରାଇମେରୀ ଲେବୁଲରେ ଆଡ଼୍ ହେବାର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯଦିଓ ସେମାନେ ଅଲରେଡ଼ି ଟିଚର୍ ଅଛନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ, ସାଧାରଣତଃ ଆମର ପ୍ରାଇମେରୀ ଲେବୁଲରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ DLED course କରୁଛନ୍ତି। DLED course କିମ୍ବା ଆମର BEd ସହିତ, +3 BEd ସହିତ OTET ଆଉ CT ସହିତ, ମାନେ DLED ଯେଉଁ କୋର୍ସ ଆମେ କହୁଛେ, CT ସହିତ +3 କରୁଛନ୍ତି କିମ୍ବା +2। ଏଇ ଲେବୁଲର ପିଲାମାନଙ୍କୁ ଆମର କ୍ଲାସ୍ 8 ଯାଏ ତାଙ୍କର ଟ୍ରେନିଂ ଅନୁସାରେ ଆଉ ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ ଅନୁସାରେ ସେମାନେ ଜଏନିଂ ହେଇଛନ୍ତି। ତ ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି, ସେମାନେ ଆମର ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଯେଉଁମାନେ ଜଏନ୍ ହେଇଛନ୍ତି, ମାଟ୍ରିକ ଲେବୁଲରେ ଜଏନ୍ ହେଇଛନ୍ତି ଆଉ କିଛି +2 ଲେବୁଲରେ ଜଏନ୍ ହେଇଛନ୍ତି, ତ ସେମାନଙ୍କର କୌଣସି ପ୍ରକାର ଟ୍ରେନିଂ ସାର୍ଟିଫିକେଟ୍ ନାହିଁ। ତ ସେମାନଙ୍କୁ ଟ୍ରେନିଂ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ଟ୍ରେନିଂ ନିଆଯିବ ନା ସେମାନଙ୍କ ପାଇଁ ଗୋଟେ ଅଲଗା କୋର୍ସର ବ୍ୟବସ୍ଥା କରାଯିବ? ତାହାର ମଧ୍ୟ ସୂଚନା ମିଳୁଛି ଯେ ତାଙ୍କୁ ସେମାନଙ୍କ ପାଇଁ ଯେଉଁମାନେ ଅଙ୍ଗନବାଡ଼ିରେ ଏବେ ଟିଚର୍ ଅଛନ୍ତି, ସେମାନଙ୍କୁ ଗୋଟେ କୋର୍ସ କରିବାକୁ ପଡ଼ିବ କିମ୍ବା ଟ୍ରେନିଂ ନିଆଯିବ ତାଙ୍କ ପାଇଁ। ସେଇ କୋର୍ସ ପରେ ସେମାନେ ପ୍ରାଇମେରୀ ଲେବୁଲକୁ ଯିବାର ବହୁତ ଚାନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ। ମାନେ ସେମାନେ ବର୍ତ୍ତମାନ କହିବାକୁ ଗଲେ ଆମର ଅଙ୍ଗନବାଡ଼ିଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନାହିଁ। ତ ସେଇଟା ସେମାନେ ଯେତେବେଳେ ଅଙ୍ଗନବାଡ଼ି ପିଲା ଯେତେବେଳେ ପ୍ରାଇମେରୀ ସ୍କୁଲକୁ ସେମାନେ ଆଡ଼୍ ହେଇଯାଉଛନ୍ତି, ତ ଟିଚର୍ ମାନେ ମଧ୍ୟ ପ୍ରାଇମେରୀ ସ୍କୁଲରେ ଆଡ଼୍ ହେବେ ବା ସେମାନଙ୍କୁ ଗୋଟେ ଛୋଟିଆ କୋର୍ସଟେ କରିବାକୁ ପଡ଼ିବ। ତା ସହିତ କିଛି ଟିଚର୍ ଏଲିଜିବିଲିଟି ଟେଷ୍ଟ ମଧ୍ୟ ସେମାନଙ୍କ ପାଇଁ ରହିବ। ତାପରେ ସେମାନେ ଗୋଟେ ଟିଚର ଯେମିତି ପେ ସ୍କେଲ୍ ରହୁଛି, ସେମାନଙ୍କର ମଧ୍ୟ ସେଇ ପେ ସ୍କେଲ୍ ରହିବ, ଯେଉଁଟାକି ଆମର ମନ୍ତ୍ରୀ ମହୋଦୟ ବର୍ତ୍ତମାନ ଆନାଉନ୍ସ କରିସାରିଛନ୍ତି ଯେ କ୍ରମଶଃ ସ୍କୁଲରେ ମିଶିବ ଅଙ୍ଗନବାଡ଼ି, ଯେଉଁଟାକି ଆମର ଶିକ୍ଷାମନ୍ତ୍ରୀ ଆନାଉନ୍ସ କରିସାରିଛନ୍ତି, ସ୍କୁଲରେ ମିଶିବ ଅଙ୍ଗନବାଡ଼ି। ତ ଯଦି ସ୍କୁଲରେ ମିଶି ଯାଉଛି, ତ ଏଇଟା ଅଙ୍ଗନବାଡ଼ି ଟିଚରମାନଙ୍କ ପାଇଁ କହିବାକୁ ଗଲେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, କାହିଁକିନା ସେମାନେ ମଧ୍ୟ ଏବେ ପ୍ରାଇମେରୀ ଟିଚର ଲେବୁଲର ଯେଉଁ ପେ ସ୍କେଲ୍ ଅଛି, ତାର ହକଦାର ସେମାନେ ମଧ୍ୟ ହେବେ। ସେମାନେ ଆଉ ଅଙ୍ଗନବାଡ଼ି ହିସାବରେ ସାଲାରୀ ପାଇବେନି, ଗୋଟେ ପ୍ରାଇମେରୀ ଟିଚର ହିସାବରେ ସେମାନେ ସାଲାରୀ ପାଇବେ। ତ ଏଇଟା ସେମାନଙ୍କ ପାଇଁ ଦେଖିବାକୁ ଗଲେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ତ ସେମାନଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ଏଇଟା ଯେତେବେଳେ ମିଶିଯାଉଛି, ତାହେଲେ ବହୁତ ସାରା ପୋଷ୍ଟ ମଧ୍ୟ ଆଡ଼୍ ହେବ, ନ୍ୟୁ ପୋଷ୍ଟ।
ତାମାନେ ନ୍ୟୁ ପୋଷ୍ଟ ମଧ୍ୟ ଆସିବାର ବହୁତ ସାରା ଚାନ୍ସେସ୍ ଅଛି। 90% ଚାନ୍ସେସ୍ ଅଛି ଯେ ନ୍ୟୁ ପୋଷ୍ଟ, ନ୍ୟୁ ରିକ୍ରୁଟମେଣ୍ଟ ଆସିବ। ଯେହେତୁ ନ୍ୟୁ ସିଷ୍ଟମ୍ ଲାଗୁ ହେଇଗଲା, ନ୍ୟୁ ସିଷ୍ଟମ୍ ଲାଗୁ ହେବା ସହିତ ନ୍ୟୁ ଟିଚର୍ ରିକ୍ରୁଟମେଣ୍ଟ ମଧ୍ୟ ବହୁତ ଶୀଘ୍ର ଆସିବାକୁ ଯାଉଛି। ସେଥିପାଇଁ ଯେଉଁମାନେ ବି ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଭଲସେ ପ୍ରିପେୟାର ହୁଅନ୍ତୁ, କାହିଁକିନା ବହୁତ ଶୀଘ୍ର ହ୍ୟୁଜ୍ ଭ୍ୟାକେନ୍ସି ଆସିବାର ଅଛି। ଜେଟି ସହ KVS ମଧ୍ୟ ହ୍ୟୁଜ୍ ଭ୍ୟାକେନ୍ସି ଆସିବାର ଅଛି। ତ ଭଲସେ ପ୍ରିପେୟାର ହୁଅନ୍ତୁ ଏବଂ ବର୍ତ୍ତମାନ ଯେଉଁ କମ୍ପିଟେଟିଭ୍ ସିଷ୍ଟମ୍ ହେଇଗଲାଣି, କମ୍ପିଟେଟିଭ୍ର ଯୁଗ ହେଇଗଲାଣି, ତ ଆପଣମାନେ ଭଲସେ ଏବେଠାରୁ ପ୍ରିପେୟାର କରନ୍ତୁ। ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ଖାସ୍ ନ୍ୟୁଜ୍ ନେଇକି ଆସିବି। Thank you.